ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛି ହେୟାର୍ କଟିଂ ଉପରେ। ତ ଆପଣମାନେ କେମିତି ଘରେ ରହିକି ଆପଣଙ୍କ ହେୟାର୍କୁ ଗୋଟେ ଭଲ ସେପ୍ ଦେଇପାରିବେ, ସେଇଟା ବି ବିନା ପାର୍ଲର ଯାଇକି, ବିନା ପଇସା ଖର୍ଚ୍ଚ କରିକି, ମୁଁ ସେଇ ବିଷୟରେ ଆଜି ଆପଣଙ୍କୁ ଦେଖେଇବି ଆଉ ମୁଁ କେମିତି ମୋ ହେୟାର୍ କଟ୍ କରେ ସେଇଟା। ଦେଖନ୍ତୁ, ମୋ ଚୁଟି କେମିତି ବହୁତ ଲମ୍ବା ହେଇଯାଇଛି ଆଉ ତା'ର କିଛି ବି ସେପ୍ ସାଇଜ୍ ନାହିଁ ଆଉ ସେ ବି ପୁରା ରଫ୍ ଟାଇପ୍ର ଦେଖାଯାଉଛି। ତ ମୁଁ ଆଜି ତାକୁ କେମିତି ଗୋଟେ ଭଲ ସେପ୍ ଦେଇପାରିବି, ସେଇଟା ଆଜି ଆପଣଙ୍କୁ ଦେଖେଇବି। ତ ମୁଁ ଚୁଟି କାଟିବା ପୂର୍ବରୁ ଆଗ ମୋ ଚୁଟିକୁ ଭଲସେ ଟିକେ କୁଣ୍ଡେଇ ଦେବି ଆଉ ତାପରେ ମୋ ଚୁଟିକୁ ଆଗକୁ ଆଣିକି ଭଲସେ ପୁରା ତା'ର ଯାହା ବି ଥିବ, କ୍ରମ୍ସ ଥିବ, ସବୁ କ୍ଲିଅର୍ କରିଦେବି। ଦେଖନ୍ତୁ, ଭଲସେ ଆଗକୁ ଆଣିକି କୁଣ୍ଡେଉଛି ମୋ ଚୁଟି। ଏବେ ବାନ୍ଧି ସାରିଲା ପରେ ପୁଣି ଆଉ ଥରେ ମୁଁ ଚୁଟିକୁ ଭଲସେ କୁଣ୍ଡେଇ ଦେବି। ପୁରା ସବୁ ଚୁଟିକୁ ସାଇଜ୍ କରି କୁଣ୍ଡେଇ ଦେଲା ପରେ ପୁଣି ମୁଁ ଆମର ଯେତିକି ଚୁଟି କାଟିବାର ଥିବ, ତା ପୂର୍ବରୁ ଠିକ୍ ଆଉ ଗୋଟେ ରବର ବ୍ୟାଣ୍ଡକୁ ମୁଁ ଟାଇଟ୍ କରିକି ବାନ୍ଧିଦେବି। ଦେଖନ୍ତୁ, ମୁଁ ଚୁଟି କାଟିବା ପାଇଁ ଗୋଟେ ସିଜର୍ ନେଇଛି। ଏବେ ସେଇ ସିଜର୍ ସାହାଯ୍ୟରେ ମୁଁ ଚୁଟିକୁ କାଟିଦେବି। ଦେଖନ୍ତୁ, ଆସ୍ତେ ଆସ୍ତେ ମାନେ ଯେତିକି ମୋର କାଟିବାର ଥିବ ଚୁଟି, ମୁଁ ସେଇ ଅନୁସାରେ କାଟିବି। ଦେଖନ୍ତୁ, ଚୁଟି ପୁରା ସାଇଜରେ କଟିଯାଇଛି। ଆଉ ଏବେ ମୁଁ ଚୁଟି ଆଗକୁ ଟିକେ ଭଲସେ ଟ୍ରିମ୍ କରିଦେବି। ସେମିତି ହେଲେ ଚୁଟି ଟିକେ ଜଲ୍ଦି ବଢ଼େ ବୋଲି ମୁଁ ଶୁଣିଥିଲି। ତ ଆମର ହେଇଗଲା ପୁରା ଚୁଟି। ଦେଖନ୍ତୁ, ପୁରା ବଢ଼ିଆ ସେ ସାଇଜ୍ କି କଟିଯାଇଛି। ମୁଁ ଏବେ ରବର ବ୍ୟାଣ୍ଡ ଦୁଇଟା ଯାକ କାଢ଼ିଦେବି। ଦେଖିବା ଆମର ଚୁଟି କେମିତି ହେଇଛି, ତାର ସେପ୍ ସାଇଜ୍ କେମିତି ହେଇଛି। ଦେଖନ୍ତୁ, ମୋ ଚୁଟିର ବଢ଼ିଆ ପୁରା ଗୋଟେ ଲେୟାର ସେପ୍ର ଗୋଟେ ଚୁଟି ହେଇଯାଇଛି ମୋର। ପଛ ଲେୟାର ଆମର ପୁରା ବଢ଼ିଆ ସେ ହେଇଗଲା। ଏବେ ଆମେ ଆଗ ଲେୟାର କରିବା। ତ ମୁଁ ଆଗରୁ କିଛି ଚୁଟି ନେଇକି ଭଲସେ ତାକୁ କୁଣ୍ଡେଇ ଦେଲି। ତାପରେ ମୋର ଯେତିକି ଚୁଟି କାଟିବାର ଅଛି, ଦେଖନ୍ତୁ, ମୁଁ ସେତିକି ଚୁଟିକୁ ସିଜରରେ ପୁଣି କାଟିଦେବି। ତ ଆପଣ ଦେଖିପାରୁଥିବେ ମୋ ହେୟାର୍ କେତେ ବଢ଼ିଆ ସେ ପୁରା ଗୋଟେ ଲେୟାର ସେପ୍ ହେଇଯାଇଛି। ଦେଖନ୍ତୁ, ତ ବିନା ପାର୍ଲର ଯାଇକି ମୁଁ କେମିତି ପାଇଗଲି ମୋ ଲେୟାର ସାଇଜ୍ର ଗୋଟେ ହେୟାର କଟିଂ। ତ ଆପଣ ଚାହିଁଲେ ବି ଏମିତି ହେୟାର କଟ୍ କରିପାରିବେ ଘରେ ରହିକି। ଆପଣଙ୍କୁ ଯଦି ମୋ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Thank you.